ସୌମ୍ୟ, ତୁ କହିଥିଲୁ ଆସିକି 15 ମିନିଟ୍ରେ ପହଞ୍ଚିବୁ। ଏ ତିନିଟା ଗାଡ଼ି ହେଲାଣି, ତିନିଟା ବସ୍ ଗଲାଣି। କ'ଣ ମୁଁ ମହାବୀର ଲେନ୍ରେ ଠିଆ ହେଇଛି 15 ମିନିଟ୍ ହେଲା, ତୁ କହିଲୁ ସାଙ୍ଗେ ସାଙ୍ଗେ ପହଞ୍ଚିବୁ ବୋଲିକା। ଏ ଚେ, ତୁ କ'ଣ ଭାବିବୁ କହିଲୁ, କହୁଛୁ କହିଲୁ? ତୁ ଭବାନୀ ଘର ଟିକେ କହିଲୁ ବା, ଜଲ୍ଦି ଆସିବୁ। ସେଠି ଯାଇକିନା କିଛି କଥା ହେବା ସାଇନ୍ସ ଏକ୍ସପେରିମେଣ୍ଟ ବିଷୟରେ। ତା ପ୍ରୋଜେକ୍ଟ ପାଇଁ ଡେରି କରୁଛୁ। ସାଇଡ଼୍ ପୁଣି ଗାୟତ୍ରୀ ଠିଆ ହେଇଛି ଅପେକ୍ଷା କରି। କେତେଟା ବସ୍ ଗଲାଣି, ତୁ ଏପର୍ଯ୍ୟନ୍ତ 15 ମିନିଟ୍ ହେଲା ଠିଆ ହେଇଛୁ, ତୁ ଜଣାପଡ଼ୁନି। ଜଲ୍ଦି ଆସେ, କେଉଁ ବସ୍ରେ ଆସୁଛୁ ଜଲ୍ଦି କହିଲୁ, ଜଲ୍ଦି ଆସିକି ପହଞ୍ଚେ। କୁଆଡ଼େ ଗଲା ଏ ପିଲା? ମୁଁ ଯାଉଛି ଗାୟତ୍ରୀ କଲ୍ କରିଦିଏ। ଆରେ ଗାୟତ୍ରୀ, କିଛି ଭାବିଛୁ କି ରେ ଯେଉଁ ଆକ୍ଟିଭିଟି ପାଇଁ, ଏକ୍ସପେରିମେଣ୍ଟ ପାଇଁ କ'ଣ କରିବା କହିଲୁ? ପ୍ରୋଜେକ୍ଟ ତ ଦିଆହେଇଛି। ତୁ କିଛି ଭାବିଛୁ କି? ଭାବିନୁ କି ତୁ କିଛି? ଆଚ୍ଛା, ସେ ପିଲାଟା ବାଜେ ପିଲାଟା। ସେତେବେଳୁ 15-20 ମିନିଟ୍ ହେଲା ଅପେକ୍ଷା କଲିଣି ତା ପାଇଁ ମହାବୀର ଲେନ୍ରେ। କହିଲା ପହଞ୍ଚିଗଲା, ପହଞ୍ଚୁନି। ହଉ, ଏ ସୌମ୍ୟଟା କେତେ ଡେରି କରୁଛି। ତୁ ଜଲ୍ଦି ଭବାନୀ ଆଡ଼କୁ ଆସିଲୁ, ଆମେ ଯାଉଛୁ। ଜଲ୍ଦି ଆ, ଜଲ୍ଦି ଆ।
ଆରେ ସାଙ୍ଗ, ସରି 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 ସରି। ଆରେ ବସ୍ଟା ଏଇଠି ରଖିଲାନି, ବସ୍ଟା ଏଇ ଗାନ୍ଧୀ ଛକରେ ରଖିଲା। ମୁଁ ଧାଇଁ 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 ଧାଇଁକି ଆସୁଛି ଏଠି, କ'ଣ କରିବି ଆଉ?
କ'ଣ ପାଇଁ ଡେରି ହେଲା? ଦେଖିଲୁ, ଦେଖେ ଦେଖେ, ଗାୟତ୍ରୀ କଲ୍ କଲା ନା ନାହିଁ? ଗାୟତ୍ରୀ କଲ୍ କଲାଣି ବା, ଲେଟ୍ ହେଲାଣି, ଜଲ୍ଦି ଭବାନୀ ଘରକୁ ଯିବା।
ଆରେ ବସି ବାପାଙ୍କ ସହ ଭାବୁଥିଲି କ'ଣ ଗୋଟେ ସାଇନ୍ସ ପ୍ରୋଜେକ୍ଟ କରିବା ଯେ, ମାଇଣ୍ଡକୁ ଗୋଟେ ଆଇଡ଼ିଆଟା ଆସିଛି।
କ'ଣ କହୁନୁ?
ଏ ଆସିଡ୍ ବେସ୍ ସଲ୍ଟଟା କରିଦେବା କି? ଏଇ ଭବାନୀ ଘରୁ ସବୁ ଜିନିଷ ହେରିକା ୟୁଜ୍ କରିଦେବା। ତା ଘରୁ ଯିବା ହେରି, ତା ଘରୁ ସବୁ ଜିନିଷ ଆଣି କରିଦେବା ଆସିଡ୍ ବେସ୍ ସଲ୍ଟ।
ହଁ, ସେଇଟା ବି ତ ଗୋଟେ ଭଲ କାମ, ଚାଲ ଦେଖିବା।
ଆରେ ସାଙ୍ଗ ଦେଖେ, ଏଇ ଗାଡ଼ିଟା ଭକୁଆଟା ରଖିଲାନି, ଯାଇକି ରଖିଲା ଗାନ୍ଧୀ ଛକରେ। ଏଇ ଗାଡ଼ିଟା ଧାଇଁ ଧାଇଁକି ମୋତେ ଆସିବାକୁ ପଡ଼ିଲା।
କ'ଣ କରିହବ, ଗାଡ଼ି ବାଲା ଦୋଷ, ଆଉ କ'ଣ କରିହବ?
ହଉ ଚାଲ ଚାଲ, ଭବାନୀ ଘରକୁ ଯିବା ଜଲ୍ଦି। ହଁ, କରିକି ଆସିବା ନା ପୁଣି, ଚାଲ।
କାଇଁ ଧାଉଁଛୁ କହିଲୁ? ଡେରି ତ କରୁଛୁ, ପୁଣି ଧାଉଁଛୁ।
ଆରେ
ହଉ ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଚାଲ, ଭବାନୀ ଘରକୁ କାଲି ପ୍ରୋଜେକ୍ଟ ଅଛି। ଭବାନୀ। ଓହୋ ପ୍ରଭୁ।
ପ୍ରଭୁ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି,
ଦୟା କରିଦେବ ପ୍ରଭୁ।
କାଲି ଆମର ପ୍ରୋଜେକ୍ଟ ଅଛି, ଟିକେ ରକ୍ଷା କର ପ୍ରଭୁ।
ରକ୍ଷା କର।
ରକ୍ଷା କର ପ୍ରଭୁ।
ଏ ଦେଖ, ଆରେ ଦେଖ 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 ଦେଖ, ଏ ଆସିଲେଣି
ଆରେ ସାଙ୍ଗ, ଦ୍ୱିତୀୟ ଓମ୍ ଆସିଲେଣି। ଭଲ ହେଲା, ଆମକୁ ଆଉ ଟିକେ ପିଲା ମିଳିଗଲେ ପ୍ରୋଜେକ୍ଟ କରିବା କାଲି। ସାଇନ୍ସ ପ୍ରୋଜେକ୍ଟ।
ଆରେ ରୁହ, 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 ରୁହ।
ରୁହ, ରୁହ, ରୁହ।
ଆରେ ସାଇନ୍ସ ପ୍ରୋଜେକ୍ଟରେ ଦରକାର ଥିଲା ତମର, ଭଲ ତମେ ଠିକ ସମୟରେ ପଳେଇ ଆସିଲ ଆଉ।
ହଉ, ସାଇନ୍ସ ପ୍ରୋଜେକ୍ଟରେ?
ହଁ ପା।
ଆରେ ସାଇନ୍ସ ପ୍ରୋଜେକ୍ଟ ମୋର ତାର ମ୍ୟାଟେରିଆଲ ହିଁ ମିଳୁନି। ଇଲେକ୍ଟ୍ରିସିଟିରେ ମୁଁ ଭାବୁଥିଲି ଯେ ପ୍ରୋଜେକ୍ଟ କରିବି ବୋଲି, ସାଇନ୍ସ ପ୍ରୋଜେକ୍ଟ ଦେଖିଲା ବେଳକୁ ହଉନି ହିଁ ବା ମିଳୁନି। କୋଉଠି ଖୋଜିଲେନି, ଟୋଟାଲ ବଡ଼ ସାରା ବୁଲିଗଲି।
ଆରେ ଆମେ ଭାବିଛୁ ଆସିଡ୍ ବେସ୍ ସଲ୍ଟ କରିବା ପାଇଁ ଭବାନୀ ଘରକୁ ଯାଉଛୁ। ତା ଘରେ ସବୁ ଜିନିଷ ହେରିକା ଥୁଆ ହେଇଛି, ତା ଘରୁ ସବୁ ଜିନିଷ ନେଇକି ଆମେ ପ୍ରୋଜେକ୍ଟ କରିବୁ।
ଆରେ ଆମେ ବି ଭାବୁଥିଲୁ ଆଗରୁ ଇଲେକ୍ଟ୍ରିସିଟିର ପ୍ରୋଜେକ୍ଟ କରିବା, କିନ୍ତୁ କ'ଣ କରିବୁ, ଜିନିଷ ମିଳିଲାନି ଆଉ।
ହଁ, ତାହେଲେ ଭବାନୀ ଘରକୁ ଯାଉଛ ତ?
ହଁ, ଚାଲ ଭବାନୀ ଘରକୁ।
ହଉ, ଚାଲ।
ଆମେ ବି ଭାବୁଥିଲୁ ଭବାନୀ ଘରକୁ
ଚାଲ ଚାଲ।
ଚାଲ ଯିବା ଏକାଥରେ ଭବାନୀ ଘରକୁ, ସମସ୍ତେ କରିବା ପ୍ରୋଜେକ୍ଟ ଆଉ। ଚାଲ ଜଲ୍ଦି ଆସ।
ହଁ, ଚାଲ।
ଏ ରହିଯା ଦୀପ୍ତି, ମତେ ବସେଇ ଦେବୁ। ଗୋଟେ ଗୋଟେ ମିନିଟ୍ ହେଇଗଲା। ଏ ସୌମ୍ୟ, ତମ ପଛପଟେ ବସେ। ଧୀରେ ଟିକେ ଟିକେ ବାଟ ନେଇକି ଯିବ ହେଲା, ଟିକେ ବାଟ।
2 1।
ରହିଯା ରହିଯା, ରହିଯା, ସେ ଯାଉ, ରହିଯା, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର।
ଆରେ କୋଉଠି ପହଞ୍ଚିଲଣି? କେତେ ଡେରି କରୁଛ ମ? ସନ୍ଧ୍ୟା ହେଲାଣି, କେତେବେଳେ ଆଉ କରିବା? ଜଲ୍ଦି ଆସ। ହଁ ହଉ, କୋଉଠି ମ? କାହିଁ ତ ଦେଖାଉନ କେହି। ହଉ, ଯୋଉଠି ପହଞ୍ଚ ଜଲ୍ଦି ଆସ, ଶୀଘ୍ର ଆସ, ସନ୍ଧ୍ୟା ହେଲାଣି ବା। ହଉ ହଉ ହଉ।
ଆରେ ହଁ ଭବାନୀ, ମୁଁ ଆସିଲି ଆସିଲି। ହଁ, ଏଇଠି ପହଞ୍ଚିଛି। ହଁ, ଏସିଡ୍ ବେସ୍ ଆଣ୍ଡ ସଲ୍ଟ ବିଷୟରେ କିଛି କରିବା ଆଉ।
ଏଇ ତ ଆଇଲା ଆଉ। ଆରେ କେତେ ଡେରି କରୁଛ? ଜଲ୍ଦି ଆସ। ହଉ ହଉ, ଆ ଆ।
ଯାଉଛୁ ଯାଉ ଯାଉ।
ପହଞ୍ଚିଲୁ ପହଞ୍ଚିଲୁ, ଆସନି, ପହଞ୍ଚିଲୁ ପହଞ୍ଚିଲୁ।
ଆଉ କେତେ ଦିନ ପରେ ଦେଖା ହବ। ଆସ ମୋ ଘରକୁ।
ଆରେ ଜାଣିଛ, ମୁଁ କେତେ ଖୋଜିଲି ଇଲେକ୍ଟ୍ରିସିଟିର ପ୍ରୋଜେକ୍ଟ ବିଷୟରେ, ଏତେ ଖୋଜିଲି ଯେ ପାଇଲିନି କୁଆଡ଼େ। ଏଇଟା ବଡ଼ ଏଇ ଛୋଟ ଇଲାକାରେ ମିଳୁନି ବିଲକୁଲ। ଚାଲ ଏସିଡ୍ ବେସ୍ର ହିଁ କରିବା, ଲାଗୁଛି ତ ସେଇଟା ହିଁ ଠିକ୍ ଠାକ୍ ହବ ପ୍ରୋଜେକ୍ଟଟା ମିଳେ।
ଆରେ ହଁ, ଏସିଡ୍ ବେସ୍ ଆଣ୍ଡ ସଲ୍ଟର ଭଲ ହବ। ଡେଲି ଲାଇଫରେ ଯେତେ ୟୁଜ୍ ଅଛି ଯେତେ ଜିନିଷର, ସେଗୁଡ଼ା ଦେଖେଇଦେଲେ ଭଲ ହବ।
ଆରେ
ହଁ, ଗାୟତ୍ରୀ ଠିକ କହୁଛି, ଏସିଡ୍ ବେସ୍ ସଲ୍ଟ କରିବା, ଦି ଚାରିଟା ରିଆକ୍ସନ୍ କରିବା ଆଉ କ'ଣ।
ହଁ ବେ, ମୋ ବାପା କହୁଥିଲେ ଆସିଡ୍ ବେସ୍ ସଲ୍ଟ କରିବା ପାଇଁ।
ଆଉ ସାଙ୍ଗ, କ'ଣ ଭାବୁଛ? ଏସିଡ୍ ବେସ୍ ସଲ୍ଟ କରିବା, ପୁରା ଧୂଆଁ ହବ ଖାଲି।
ଆରେ ଧୂଆଁ ହବ, ଜମିବ କହୁଛୁ ଯେ, ତତେ ଯୋଉ ଯୋଉ ଜିନିଷ ଗୁରା କହିଥିଲି, ସେ ଲୁହା କଣ୍ଟା, ସେ ଭିନେଗାର, ସେ ଲେମ୍ବୁ ସବୁ ରଖିଛୁ ତ ସାଇତିକି?
ସବୁ।
ଆରେ ସାଙ୍ଗ, ଏଇ ଯୋଉ ସର୍ଫ ଏକ୍ସେଲ କହିଥିଲି ଆଉ ଯୋଉ ହଳଦୀ, ଟମାଟୋ, ଏ ଯୋଉ କଇଁଆ ସବୁ ରଖିଛୁ ତ?
ଆରେ ହଁ, ସବୁ ଅଛି।
ଇନୋ ଆଣିଛୁ?
ଏ ହେ।
ସର୍ଫ ଏକ୍ସେଲ ସାବୁନ ରଖିଛୁ?
ହଁ, ଥିବ।
ଆଉ ଯୋଉ ଲାକ୍ଟିକ୍ ଏସିଡ୍ ଦେଖିବା ପାଇଁ ଦହି ରଖିଛୁ?
ହଁ, ହେଟା ସବୁବେଳେ।
ଆଉ ଇନୋ?
ଏ ହେ, ଆଉ ଭୁଲିଗଲି ଇନୋଟା ଆଣିବାକୁ।
ଆରେ ଏ ବେକିଂ ସୋଡ଼ା ଆଉ ଜେଲୁସିଲ୍ ଅଛି? ତାକୁ ଆଣ୍ଟାସିଡ୍ ଅଛି ତ?
ହଁ, ଅଛି। ଅଛି। ହଁ।
ହଁ, ତାକୁ ଆଣ୍ଟାସିଡ୍ ଭାବେ ୟୁଜ୍ କରିଦବା।
ବାସ୍।
ହଉ ଚାଲ, ସବୁ କରିବା।
ଚାଲୁନ, ଜଲ୍ଦି ଚାଲ।
ପ୍ରୋଜେକ୍ଟ କରିବା, ଚାଲ ଜଲ୍ଦି।
ଓହୋ, ଭବାନୀ ଏବେ ତ ପହଞ୍ଚିଗଲେ। ଆଉ ଖାଲି ଏକ୍ସପେରିମେଣ୍ଟ କରିବା ଆଉ ହେଲା। କାଲି ପାଇଁ ଯୋଉ ଦରକାର ଏକ୍ଜିବିସନ ପାଇଁ ଯାହା ଯାହା ସବୁ ଭବାନୀ କହିଦେଇଥିଲେ। ଏଇଠି ଦେଖୁଛ, ଏଇଠି ସବୁ ତ ସେ ରଖିଦେଇଛି ହେଲା। ଏଇଠି ଦେଖ, ଏଇଠି ଦେଖ ଜେଲୁସିଲି।
ହଁ, କଣ ରଖିଛୁ ଦେଖେଇଲୁ।
ହେ, ଏଇଠି ସବୁ ରେଡି। ଏଇଠି ଦେଖେ, ପ୍ରଥମେ ଛୁରୀ ସବୁ କାଟାକୁଟି ପାଇଁ ରେଡି। ତାପରେ କଣ୍ଟା, ତମର ଯୋଉ ଏକ୍ସପେରିମେଣ୍ଟ କରିବା ସବୁ ଆଇରନ୍ ଉପରେ। ଏଇଟା ସାବୁନ ବେସ୍ ବି ରେଡି। ତାପରେ ଏଇଟା କ'ଣ ଗୋଟେ ମାମା ଦେଇଛନ୍ତି, ବେକିଂ ସୋଡ଼ା। ତାପରେ ଏଇଟା ବ୍ଲିଚିଂ ପାଉଡ଼ର। ଏଇଠି ଗିନା। ଏଇଠି ଦେଖେ ବ୍ଲିଚିଂ ପାଉଡ଼ର, ଏଇଟା ବେକିଂ ସୋଡ଼ା, ଏଇଠି ଟମାଟୋ ଆଉ ଲେମ୍ବୁ, ଗିନା ବି ଅଛି, ଲୁହା କଣ୍ଟା ଗୁଡ଼ା, ସାବୁନ ଆମ ବେସ୍ ପାଇଁ। ଏଠି ଗୋଟେ ରଷ୍ଟିଂ ଆଇରନ୍ ବି ଧରିଯାଇଛି। ଏଇଟା ଆଣ୍ଟାସିଡ଼ଟା ହେଲା। ଆଉ ଏଇଟା ଇୟରବଡ଼ ଗୁଡ଼ା ଏକ୍ସପେରିମେଣ୍ଟ କରିବାରେ କାମରେ ଆସିବ। ଆଉ ଏଇଟା ଆମର ଛୁରୀ କାଟାକୁଟି କରିବା। ଆଉ ଏପଟେ ଭିନେଗାର ଅଛି, ଦୁଇ ଡବା ଏକାଥରେ ଧରିଯାଇଛି। ଆଉ ପିଆଜ ଅଛି। ଏଇଟା ଟାଇଡ଼୍ ବି ଅଛି, ଏପଟେ ଡିଟର୍ଜେଣ୍ଟ ବି ଅଛି, ଯେଉଁଟା ୟୁଜ୍ କରିପାରିଲ। ଆଉ ଏଇଟା ଦହି ଅଛି ଏଇଠି ହେଲା। ଦେଖେ ଗାୟତ୍ରୀ, ପଚାରିଥିଲୁ ବା, ଲାକ୍ଟିକ୍ ଏସିଡ୍ ରେଡ଼ି ଅଛି। ତାପରେ ଆଉ କ'ଣ, ଏଇ ତେନ୍ତୁଳି ଅଛି ଆଉ ଏଇଟା ଅରେଞ୍ଜ ଅଛି। ଏଠି ଆଉ ଗୋଟେ ସାବୁନ ଅଛି, କ'ଣ ପାଇଁ ନା ସେଇଟା ଖୋଲା ନାହିଁ, ଏଇଟା ଖୋଲାଟା ଆଣିଥିଲି। ଆଉ ସେତିକି ତ, ଆଉ କ'ଣ?
ଆଉ ସେତିକି ତ କହିଥିଲି ଆଉ ଠିକ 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 ଅଛି।
ହଁ, ସାଇନ୍ସ ବହି ବି ରେଡ଼ି।
ଆଉ ସବୁ ଠିକ ଅଛି।
ହଁ, ସବୁ ଠିକ ଅଛି ଆଉ।
ହଉ ଚାଲ। ଏତିକି ବି ନୁହଁ, ଏଇଠି ଦେଖେ, ଗୋଟେ କେମିକାଲ ରିଆକ୍ସନଟେ ବି ଲେଖିଦେଇଛି।
ଆରେ, ବିଶ୍ୱାସ ହଉନି।
ଆରେ ଜାଣିଛ ତମ ହ୍ୟାଣ୍ଡରାଇଟିଂ ଭଲ ନୁହଁ, ତଥାପି ଆଜି ଦେଖ ବସି ବସି ଲେଖିଛି। ଏପଟେ ସବୁ ତକ ବେସ୍ ଲେଖିଛି। ଏଇଟା ଗୋଟେ ବେସ୍ ଛାଡ଼ିଦେଲେ ଏଇତକ ସବୁତକ ଏସିଡ୍ ଲେଖିଛି। ଏଇଟା ଦେଖେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ସଲଫୁରିକ୍ ଏସିଡ୍, ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଏଇଟା ଆସିଟିକ୍ ଏସିଡ୍। ଆଉ ଏତିକି ବି ନୁହଁ, ଏଠି ଗୋଟେ ରିଆକ୍ସନ୍ ବି ମୁଁ ଲେଖିଦେଇଛି।
ଆରେ ଭବାନୀ, ତୁ ଏଇଟା ଲେଖିଛୁ? ଆରେ ଭରସା ପାଉନି ତ। ଆରେ ତୁ ଏସିଡ୍ ବେସ୍ ସଲ୍ଟ ପୁଣି ନ୍ୟୁଟ୍ରାଲାଇଜେସନ ରିଆକ୍ସନ, ପୁଣି ବସି ବସି ଲେଖିଛୁ। ଭଲ ହେଇଥିବ, ଭଲ ହେଇଥିବ, ଆମେ ବି ଭଲ କରିଦେବୁ, ନୋ ପ୍ରୋବ୍ଲେମ୍।
ଆରେ ତୁ ଜାଣିନୁ, ଏଇଟା କମ ସମୟ ବସିକି ଲେଖିଛି। ଆହୁରି ଯଦି ବସି ବସି ଲେଖିଲି, ତତେ ଟପ୍ କରିଯିବି କାଲିଗ୍ରାଫିରେ।
ହଉ, ବଢ଼ିଆ ବଢ଼ିଆ।
Thank you, thank you ସାଙ୍ଗ।
ଆରେ ସବୁ ତ ଲେଖିଲୁ, ତ ଆଳୁ ଦୋଷରେ ଯାଉନି, ଏଠି ଷ୍ଟେଟ୍ କାହିଁ ଲେଖିଛୁ?
ସାଙ୍ଗ, କ'ଣ ଏଇଟା ପରୀକ୍ଷା ହେଇଛି, ଷ୍ଟେଟ୍ ନ ଲେଖିଲେ ହେଇଯାଉଛି?
ତୋ ତ ସେଇ ଅଭ୍ୟାସ ଯୋଗୁଁ ଏକ୍ଜାମରେ ମାର୍କ କଟୁଛି। ଏଠି ସିଏଲ୍ ଟା କଣ ସିଟା ସ୍ମଲ୍ କରିଦେଇଛୁ? ଏଟା କ୍ୟାପିଟାଲ ହବ।
ହଁ ହଉ, ଏକ୍ଜାମ ଆସୁ, ଲେଖିବିନି। ଆଉ ଛାଡ଼େ, କେତେ କଷ୍ଟରେ ଲେଖିଛି ମୁଁ।
ହଉ, ଚାଲ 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 ଚାଲ, ଆକ୍ଟିଭିଟି ସବୁ କରିବା, କାଲି ଅଛି ନା ଆମର।
ଜଲ୍ଦି କର। ହଁ, ଜଲ୍ଦି କର। ଆଉ କଣ କହିଲା ଆଗ?
ଫାଷ୍ଟ ଏଇ
ମତେ ଲାଗୁଛି ଗାୟତ୍ରୀ ଆଗ ଆରମ୍ଭ କରିବା କଥା।
ଗାୟତ୍ରୀ ଷ୍ଟାର୍ଟ କରିବା।
ହଁ, ଗାୟତ୍ରୀ କରୁ।
ବଢ଼ିଆ ବଢ଼ିଆ, ଗାୟତ୍ରୀ ଷ୍ଟାର୍ଟ କରୁ, ଶୁଭ ଆରମ୍ଭ ସିଏ କରିବ, ଲେଡିଜ ଫାର୍ଷ୍ଟ।
କ୍ଲାପ୍ କର, କ୍ଲାପ୍।
ଏବେ ଲେଡିଜ କଣ କହୁଛୁ? ମୁଁ ଲେଡିଜ ହେଇଛି? ତମେ ମାନେ ଆଗ ଫାଷ୍ଟ କରୁନ, ଲେଡିଜ କହିଲ।
ସରି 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 ସରି, ଆମେ ଟିକେ ଭାବୁଥିଲୁ ଓମେନ୍ ଏମ୍ପାୱାରମେଣ୍ଟ କଥା, ସରି, girl empowerment.
Anything that tastes sour is known as acid, like lemon, tomato, orange, tamarind, etc. Tomato has oxalic acid, tamarind has tartaric acid. Anything that tastes sour is known as acid, like lemon, tomato, orange, tamarind, and turmeric, and curd. Orange has
ଆରେ, ଟର୍ମରିକଟା କେମିତି ଏସିଡ୍ ହେଲା? ଏଇଟା ତ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟରଟା।
Oh, sorry, sorry, sorry. Oh, tomato has oxalic acid. Lemon has citric acid. Tomato has oxalic acid. Lemon has citric acid. Vinegar has acetic acid. Orange has citric acid. Tamarind has tartaric acid. And curd has lactic acid.
ଆରେ ଗାୟତ୍ରୀ, ଏସିଡ୍ ସବୁ ତ କହିଦେଲୁ, ଆଉ ବେସ୍ ସବୁ ତ ବି କହ।
ହଉ, କହୁଛି।
ଆରେ, ଏକ୍ଜିବିସନରେ ଏତିକି ପାଟିରେ କହିବୁ? ରହ, ମୁଁ କହୁଛି, ଶୁଣ ଶୁଣ। ବେସ୍ ଆମର ଦେଖେ, this is a base, soap. This is a soap, so it's base. Detergent, so it's base. So baking soda, ଦେଖ, ବେକିଂ ସୋଡ଼ା ଅଛି ନା ନାହିଁ? ଗୋଟେ ବେସ୍ ହେଲା। ଯୋଉ anything that taste bitter is known as base. ସମସ୍ତେ ଏଇଟା ବେକିଂ ସୋଡ଼ା ଦେଖୁଛ ନା ନାହିଁ? ଏଇଟା ଗୋଟେ ବେସ୍ ହେଲା। It's a base and it's taste bitter, so it's a base. ଦେଖ, ଏଇଠି ସାବୁନ ଅଛି ନା ନାହିଁ? ଦେଖେ, ଇଟ୍ ଟେଷ୍ଟ ବିଟର, ସେଥିପାଇଁ ସେ ବେସ୍। ଏଇଠି ଦେଖେ, ୟା ଗୋଟେ ବେସ୍ ହେଲା, ଦେଖୁଛୁ? ଏଇ ଡିଟର୍ଜେଣ୍ଟ ଦେଖେ, ଡିଟର୍ଜେଣ୍ଟ ସେ ବି ଗୋଟେ ବେସ୍, ବୁଝିଲୁ ତ? ଆରେ ଦେଖ ଦେଖ, ଏଇଠି ଦେଖୁଛୁ ତ ଡିଟର୍ଜେଣ୍ଟ? ଦେଖ, ଡିଟର୍ଜେଣ୍ଟ ସର୍ଫ ଏକ୍ସେଲ ରଖିଛେ, ହେଲା। ଏଇଟା ୟୁଜ୍ ହେଇଯିବ ଆମର କ'ଣ ବେସ୍ରେ। ଏଇଠି ଦେଖ, ଗୋଟେ ସଲ୍ଟ ଅଛି, NaCl, ଯୋଉଟା ଆମେ ବ୍ୟବହାର କରୁଛେ। ପାଣି ଦେଖ, ଜିନିଷ ରଖିଛି। ଦେଖୁଛୁ, ଏଇଟା ସର୍ଫ ଏକ୍ସେଲ, ସର୍ଫ ଏକ୍ସେଲ ବେସ୍ ହେଲା। ଦେଖ, ଆମେ ଯୋଉଟା ସବୁଦିନ ବ୍ୟବହାର କରୁଛେ ଗୋଟେ ସଲ୍ଟ NaCl ହେଲା। ଟର୍ମରିକ ଆମେ ୟୁଜ୍ କରୁଛେ, ଯୋଉ ନ୍ୟାଚୁରାଲ ଇଣ୍ଡିକେଟର ହେଲା। ଦେଖ, ଏଠି ସୋପ୍ ବି ରଖିଛେ, ଆଉ ଗୋଟେ ବେସ୍ ହେଲା। ଆଉ ଦେଖିବୁ, ଦେଖ, ଏଠି ବେକିଂ ସୋଡ଼ା, ବେକିଂ ସୋଡ଼ା ଦେଖୁଛୁ ତ? ଏଇଠି ଦେଖେ, ଏଇଠି ବେକିଂ ସୋଡ଼ା ଆମେ ୟୁଜ୍ କରୁଛେ, ବେସ୍ ଗୋଟେ ହେଲା। ଏଇଠି ଦେଖ, ଆଉ ଗୋଟେ ସାବୁନ ଅଛି, ଏଇଟା ବି ଗୋଟେ ବେସ୍। ଏଇଠି ଦେଖ, ପିଆଜ ଅଛି, ପିଆଜ ଅଲଫ୍ୟାକ୍ଟରୀ ଇଣ୍ଡିକେଟର, ଆମେ ଯୋଉଟା ୟୁଜ୍ କରିପାରିବା ହେଲା। ଦେଖ, ଆଉ କ'ଣ ଅଛି କହିବି? ଏଠି ଦେଖ, ଆଣ୍ଟାସିଡ୍ ସେ ଦେଖେଇଛି ହେଲା, ଏଇଟା ଆମେ ୟୁଜ୍ କରିପାରିବା। ଦେଖ, ଏଇଟା ଗୋଟେ ଆଣ୍ଟାସିଡ୍ ଆମେ ଯୋଉଟା ଖାଉଛେ, ଦେଖ ଲେଖା ହେଇଛି ଆଲୁମିନିୟମ ମ୍ୟାଗ୍ନେସିୟମ ଆଣ୍ଡ, ଦେଖ ଦେଖ, aluminium magnesium and simethicone oral suspension IP। ଦେଖୁଛ ତ? ଏଇଟା ଗୋଟେ ଆଣ୍ଟାସିଡ୍, ଆମେ ଯୋଉଟା ୟୁଜ୍ କରିପାରିବା ନ୍ୟୁଟ୍ରାଲାଇଜ୍ କରିବା ପାଇଁ କିଛି ଏସିଡ୍କୁ ହେଲା। ଚାଲ, ଆମେ ଚାଲ ଆଗ ରିଆକ୍ସନ୍ ଆରମ୍ଭ କରିବା, କିଛି ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ କରିକି ତାପରେ ଦେଖିବା ଏକ୍ସପେରିମେଣ୍ଟ କ'ଣ ହେଉଛି ଆଉ। ହେଲା, ଚାଲ ଚାଲ।
କାନ୍ଥରେ ଚୂନ ମରା ହଉଛି, ସେଇ ରିଆକ୍ସନଟା।
ଡାକୁନୁ, ଦେଖିବୁ, ଡାକ ଡାକ।
ହଉ, ଡାକୁଛି।
ଲିକ୍ୱିଡ ନା ଲିକ୍ୱିଡ କିଏ କହିବ? ଷ୍ଟେଟ୍ କହିବୁନୁ?
ଏଇଟା ଆକ୍ୱସ୍ ଷ୍ଟେଟ୍ରେ ଅଛି।
ହଁ।
Plus CO2 gas.
ହଁ।
ଏଇଟା କଣ କୋବାଲ୍ଟ ଲେଖିଛୁ? ଏଇଟା କାର୍ବନ ଡାଇଅକ୍ସାଇଡ ସାଙ୍ଗେ ରିଆକ୍ସନ ହବ।
ଆରେ, ମୁଁ କାର୍ବନ ଡାଇଅକ୍ସାଇଡ ଲେଖିଛି, ଓଟା ଟିକେ ଛୋଟ ହେଇଗଲା। ଆଉ ଦେଖେ, ହେଲା କାର୍ବନ ଡାଇଅକ୍ସାଇଡ ତ?
ହଁ।
H2 calcium carbonate, ଯୋଉଟା କି ହଉଛି ଆମର CaCO3 plus ୟାର ଷ୍ଟେଟ୍ ହଉଛି ସଲିଡ। ୟା ପରେ
ଏଇଟା ପୁଣି ସେଇ ମିଷ୍ଟେକ୍ କରୁଛି। ଏଇଟା କଣ କୋବାଲ୍ଟ ଲେଖିଛୁ? କାର୍ବନ ଡାଇଅକ୍ସାଇଡ ଓଟା କ୍ୟାପିଟାଲ ଲେଖୁନୁ ଭଲରେ।
ହେଲା।
ହଁ।
ସେତିକି ତ। ଆଉ ଏ କାନ୍ଥ ମରା, ଚୂନ ମରା ରିଆକ୍ସନ ହେଇଗଲା ଆଉ ସରିଲା।
ଏଠି ଦେଖ, ଆମେ ହଳଦୀ ମାରୁଛୁ, ଦେଖୁଛୁ ତ? ଦେଖ, ଏଇଠି ପାଣିରେ ହଳଦୀ ଖାଲି ମାରୁଛୁ।
ହଳଦୀଟା ଆମର ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ସେଥିରେ ଆମେ ଦେଖେଇବୁ ଏଥିରେ ଆସିଡ ହେଲେ କ'ଣ ହୁଏ, ବେସ୍ ହେଲେ କ'ଣ ହୁଏ।
ଆଉ ବେସ୍
ଆରେ, ମୁଁ ସେତେବେଳୁ ପା ଏଇଟା କରୁଥିଲି, ତମମାନଙ୍କୁ କହୁଛି ଗୋଟେ, ଶୁଣୁନ ଆଉ।
ଭଲରେ କଲେ ନା ଆଉ, ଆମେ କେମିତି ଜାଣିବୁ ତୁ ଭଲରେ କରୁଛୁ ନା ନାଇଁ?
ମୁଁ ଡାଇରେକ୍ଟ ଦେଖ, ତମର ରେଡ୍ ବି ଦେଖା ହଉନି, ମୋର କେମିତି ଦେଖା ହଉଛି?
ହଁ, ଆମେ କରୁଛୁ, ଆମେ ଆସିଡରେ ଆସିଡରେ ବେସ୍ ମିଶେଇଲେ ସିନା କହିବୁ।
କର, କର।
ଦେଖ ଏଇଠି।
ଦେଖ।
ଟିକେ ଶୁଖିଯାଉ, ଟିକେ ଶୁଖିଯାଉ।
ଦେଖ, ତମର କେମିତି ଦେଖା ହଉଛି, ମୋର କେମିତି ଦେଖା ହଉଛି।
ଦେଖା ହଉଛି ନା ଆଉ କଣ?
ଦେଖ, ଏଇଟା ଭିନେଗାର। ଭିନେଗାରଟା ଆମର ଆସିଡ, ସେଥିରେ ଆସିଟିକ ଆସିଡ ଅଛି। ଏବେ ଦେଖିବା, ଆମେ ଏଥିରେ ଆସିଡ ମିଶେଇବୁ। ଆସି ବାରମ୍ବାର ଖାଲି ଆସିଡ ମିଶେଇଲା ପରେ ଏଇଟା ଗୋଟେ ନାଲି କଲର ଆସିଯିବ। ନାଲି ନୁହଁ, ୟେଲୋ, ସରି, ୟେଲୋ ଆସିବ, ଭୁଲ କହିଲି।
ଆଉ ଆରେ, କହୁଛି ବା, ଭିନେଗାରରେ ଯଦି ଯୋଉ ଯଦି ଟର୍ମେରିକରେ ଆମେ ଯୋଉ ଏସିଡ ମିଶେଇବା, ସେ ବା ୟେଲୋ ହବ, ରେଡ୍ କେମିତି ହବ?
ହଁ, ଭୁଲ ହେଲା। ହଁ, ଡିଟର୍ଜେଣ୍ଟ ବେସ୍ ମିଶେଇଲେ ଏଟା ରେଡ୍ ହୁଏ।
ହଁ, ଦେଖ ଏନୁକା।
ଦେଖେ।
ଦେଖେ।
ଦେଖେ, ଏଠି ନାଲି କଲର ହେଲା।
ନାଲି ହେଇଗଲା ତ?
ତମର ଲାଇଟ୍ ରେଡ୍ ହଉଛି।
ଲାଇଟ୍ ରେଡ୍ ହଉ।
ଲାଇଟ୍ ରେଡ୍ ହଉ, ରେଡ୍ ତ ହଉଛି ନା।
ଡାଇରେକ୍ଟ କରୁନ, କେତେ ଡିପ୍ ଏଇଠି ହେଇଛି ଦେଖ।
ଦେଖେ, ଏବେ ଏବେ ତ ଡ୍ରେସରେ ଦେଖ, ଏବେ ତ ଡ୍ରେସ ହଳଦୀ ଲଗେଇଲେ, ଆକୁ ଯଦି ସଫା କରିବାକୁ ନବା, ଆମେ ଡିଟର୍ଜେଣ୍ଟ ସଫା କରୁ।
ଦେଖ। ଦେଖ।
ଦେଖ, ଆମେ ଯୋଉ ଭୋଜି ଭାତରେ ଧଳା ସାର୍ଟ ପିନ୍ଧିକି ପଳଉଛେ ଖାଇବାକୁ, ହେଲା। ଦେଖ, ଏଇଟା ଯଦି ଆମେ ଯୋଉ ଖାଉଛେ, ହେଲା, ଭୋଜି ଭାତ ଖାଇଲା ବେଳକୁ ଦେଖ ହଳଦୀ ଲାଗିଯାଉଛି, ହେଲା। ହଳଦୀ ଲାଗିଗଲେ ଆମେ ଡିଟର୍ଜେଣ୍ଟରେ ସଫା କଲା ବେଳକୁ, ହେଲା, ସେ ଦେଖ ନାଲି ହେଇଯାଉଛି। ଦେଖ କେମିତି ନାଲି ହବ। ଦେଖ, ଏ ଡିଟର୍ଜେଣ୍ଟ ଦେଖ, ପାଣି ମିଶିଛି ନା ନାଇଁ? ଏ ଦେଖ, ଏ ନାଲି କଲା ବେଳକୁ ଦେଖ, ଏଇ ନାଲି ହେଇଗଲା, ଦେଖୁଛ ତ? ଦେଖ ଏଇଠି, ଦେଖ ଏଇଠି।
ଏବେ ଭଲରେ ଦେଖାଗଲା।
ଏବେ ଭଲ ଦେଖାଗଲା, ଗାଢ ନାଲି।
ସେତେବେଳୁ ମୁଁ ହେୟା ବୁଝଉଛି।
ଆଉ ସାଙ୍ଗମାନେ ଦେଖ, ଆମେ କ'ଣ ଜାଣିଛେ ନା ଏସିଡ୍ରେ ବେସ୍ ମିଶିଲେ ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହବ, ହେଲା, ଗୋଟେ ସଲ୍ଟ ଫର୍ମ ହବ। ଦେଖ, ଆମ ପାଖରେ ଆଣ୍ଟାସିଡ୍ ଅଛି, ହେଲା, ଗୋଟେ ଲେମ୍ବୁ ଅଛି। ଲେମ୍ବୁରେ ଆମେ ଜାଣିଛେ ସାଇଟ୍ରିକ୍ ଏସିଡ୍ ଅଛି। ମୁଁ ଭାବୁଥିଲି ଯେ ସାଇଟ୍ରିକ୍ ଏସିଡ୍ରେ ଆମେ ଆଣ୍ଟାସିଡ୍ ମିଶେଇବା ତ ସେ ନ୍ୟୁଟ୍ରାଲାଇଜ୍ ହବ। ଦେଖିବା ଚାଲ।
ଦେଖ, ଲେମ୍ବୁର ଦେଖ, ଏଇଠି ସାଇଟ୍ରିକ୍ ଏସିଡ୍ ଆଣିଲି ହାରି, ଦେଖିଲ ତ?
ଏବେ ଏଥିରେ ଆମେ ପକେଇବା ଆମର ବେସ୍ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏଥିରେ ଅଛି। ଦେଖିବା। ମିଶେଇବା।
ତାକୁ ଷ୍ଟିର୍ କରୁନ, ହାତରେ କ'ଣ ଷ୍ଟିର୍ କରୁଛ?
ଦେଖିବା।
ଇୟରବଡ୍ ଷ୍ଟିର୍ କରିବା ପାଇଁ ଆଣିଥିଲ ବା, ଆଙ୍ଗୁଠି ୟୁଜ୍ କରୁଛ।
ତା ବେସ୍ ହେଲା ନା ନାଇଁ କି ଦେଖିବା ଜାଣିବା।
ମନେ ଯାଉନି ନା।
ଆଉ ଟିକେ
ଭଲ ଲାଗିବ।
ସେତିକି ଏତିକି, ଆଉ ବେସ୍ ନାହିଁ, ଏତିକି। ସେଟା ବେସ୍ ଅଧିକା ହେଲେ ଯେ ମୁଁ ଏସିଡ୍ ମିଶଉଛି।
ବଡ ୟୁଜ୍ କର।
ଏଟା ଗୋଟେ ବଢ଼ିଆ ସ୍ମେଲଟା ଆଉଛି।
ହଁ, ହେଇ ସ୍ମେଲଟା ଆସୁଛି ବା, ସେ ନ୍ୟୁଟ୍ରାଲାଇଜ ହେଲାଣି ଧୀରେ ଧୀରେ। ସେଥିପାଇଁ
ଆଉ ଗୋଟେ ସଲ୍ଟ ହେଇଛି ଏଠି, ଦେଖୁନୁ, ପାଣି ଗୋଟେ ଆସୁଛି।
ଦେଖେ, ପାଣିଟା ଧୀରେ ଧୀରେ।
ହାଇଡ୍ରୋଜେନ ବବଲ। ଏଇ ଯୋଉ ବବଲ ଆସୁନି, ଏଟା ହାଇଡ୍ରୋଜେନ ଗ୍ୟାସ ଅଛି। ଆଉ ଏଥିରେ ଗୋଟେ ସଲ୍ଟ ଫର୍ମେସନ ହେଇଛି।
ଏଇଠି ଦେଖେ। ଏଠି ଦେଖ, ଗୋଟେ ଗୋଟେ ବବଲ ଆସୁନି, ସେଥିରେ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି। ଆଉ ଯଦି ତୁ ଦେଖିବୁ, ଦେଖ, ଧୀରେ ଧୀରେ ତା ସେ କ'ଣ ଗାଢ଼ ହେଇଯାଉଛି। ସେଟା ଦେଖୁନୁ, ସଲ୍ଟ ଫର୍ମ କରୁଛି, ଦେଖିଲୁ ତ? ହଁ, ଯୋଉଟା ଆମେ ଭାବୁଥିଲେ, ଦେଖୁଥିଲେ ସବୁଦିନ ଯେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହଉଛି, ଆମେ କିଛି ଜାଣିପାରୁନଥିଲେ। ଏମିତି ଦେଖିବି ଦେଖି ମନେ ରହିଯିବ ନା ନ୍ୟୁଟ୍ରାଲାଇଜେସନ ରିଆକ୍ସନ।
ସେମିତି ଆମେ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଆଉ ଯୋଉ ପକଉଥିଲେ ସୋଡିୟମ ହାଇଡ୍ରୋକ୍ସାଇଡ, କଣ ହଉଥିଲା? NaCl ଆଉ ୱାଟର।
ଏଇଠି ହାଇଡ୍ରୋଜେନ।
ହଁ, ଦେଖିଲୁ ତ ହାଇଡ୍ରୋଜେନ
ବବଲ ଆସୁଛି।
ଶୁଭାନନ୍ଦ ହାଇଡ୍ରୋଜେନ ବୋଲି ପପ୍ ସାଉଣ୍ଡ।
ହଉ ସାଙ୍ଗମାନେ, ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲାଣି, ମୁଁ ଯାଉଛି। ବାବା ଡାକିଲେଣି ତ, କ'ଣ ଗୋଟେ କାମ ଅର୍ଜେଣ୍ଟ ପଡ଼ିଲାଣି। ହଁ, ମୁଁ ଯାଉଛି। ଆଉ ମୋ ମାମାଙ୍କୁ କହିଦେଇଛି ଖାଇବା କରୁଛି, ଆଉ ସମସ୍ତେ ଖାଇକି ଯିବ। ଯେମିତି ତୁ ଖାଇକି ଯିବୁ, ଗାୟତ୍ରୀ, ସମସ୍ତେ ଖାଇକି ଯିବ। ହଉ, ସମସ୍ତେ ଜାଣିଛି ଖାଇକି ଯିବ, ଖାଇକି ଯିବୁ। ଆଉ ତୁ ଆମର ଖାଇକି ଯିବୁ, ତୁ ବି ଖାଇକି ଯିବୁ। ହଉ, ଯାଉଛି।
ଆଉ ଆମେ ଯିବୁ, ଦେଖିକି ଯିବୁ। ବାଏ ବାଏ ସାଙ୍ଗ।
ଏ ଫୋନଟା କାହାର? ଆରେ ବାଏ କ'ଣ କହୁଛୁ କିରେ? ମୋ ଘରେ ମତେ ବାଏ କହୁଛୁ? ଦରକାର ପଡ଼ିଲେ ପଳେଇ ଆସିବି, ଯଦି କାମ ଜଲ୍ଦି କାମ ସରିଲା। ନ ସରିଲେ କାଲି ମତେ ସ୍କୁଲରେ ବୁଝେଇଦେବ। ଆଉ ଖାଇ ପିଇକି ଯିବ ସମସ୍ତେ।
ହଁ, ଆମେ ଯିବୁ ଆଉ।
ହଉ, ବେଷ୍ଟ।
ଦେଖ ସାଙ୍ଗମାନେ, ଆମେ ହଳଦୀରେ ଭିନେଗାର ମିଶେଇଲେ କିଛି ହେଲାନି ଚେଞ୍ଜ, ଆଉ ତାପରେ ଆମେ ଡିଟର୍ଜେଣ୍ଟରେ ହଳଦୀ ମିଶେଇ ଦେଲେ ପୁରା ରେଡ୍ ହେଇଗଲା। ସାଙ୍ଗମାନେ, କେତେ ବ୍ଲଡ, ପୁରା ବ୍ଲଡ ଭଳିଆ କଲରଟା ଆସିଯାଇଛି, କେତେ ରେଡ୍।
ହଁ ବା।
ହଁ ବା, ଦେଖୁନୁ, ସବୁ ମୋରି ସାର୍ଟ ଉପରେ ସବୁ ଏକ୍ସପେରିମେଣ୍ଟ ଏଠି କରିଛନ୍ତି। ପୁଣି ପୁରା ନାଲିଆ ନାଲିଆ ରକ୍ତ ଭଳିଆ ପୁରା ଧଳା ସାର୍ଟରେ।
ଏକ୍ସପେରିମେଣ୍ଟ ମ୍ୟାଟେରିଆଲ।
ଆରେ ଦେଖ ଦେଖ, ଏଠି ଦେଖ, ଚାଲ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା ହେଲା। ଦେଖ, ଏଠି ବେକିଂ ସୋଡା ହେଇଛି, ଦେଖୁଛ ତ? ଆଉ ଟିକେ ବେକିଂ ସୋଡା ନେଇଯାଉଛି, ଦେଖିବା। ଏନା ଯଦି ଭିନେଗାର ତା ଭିତରେ ପକେଇବା, ଆମେ ଜାଣିଛେ କ'ଣ? ଏ ଦେଖ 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 ଦେଖ।
ଓ।
ଦେଖ, କେତେ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି ନା ନାହିଁ?
Hydrogen ଗ୍ୟାସ।
CO2, CO2 ବାହାରୁଛି।
ହାଇଡ୍ରୋଜେନ
ହଁ, CO2 gas. ଆମେ ଜାଣିଛେ କ'ଣ ନା ଏଇଟା ଗୋଟେ ବେସ୍, ଭିନେଗାରଟା ହଉଛି ଗୋଟେ ଏସିଡ୍। ଦେଖ, ସାଙ୍ଗେ ସାଙ୍ଗେ ପକେଇଲେ, ଦେଖ, ସାଙ୍ଗେ ସାଙ୍ଗେ ସାଙ୍ଗେ
ଆସିଟିକ୍ ଏସିଡ୍ ପକେଇଲେ ଦେଖ, ସାଙ୍ଗେ ସାଙ୍ଗେ ଏଠି ହାଇଡ୍ରୋଜେନ ଗ୍ୟାସ୍, ଆମର ଯେମିତି ଇନୋ ହରିକା ହିଁ ଆମର ଯୋଉ ଗ୍ୟାସ୍ ଟାବଲେଟ ହରିକା ଆମେ ପକେଇଲେ, ଯୋଉ ବଡ ବଡ ଗୋଲି ହରିକା ପକେଇଲେ ଯେମିତି ଉଠେଇଲୁ ଉପରକୁ, ସେଇଭଳିଆ ଏମିତି ଟିକେ ଉପରକୁ ଉଠିଲା, ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା, CO2 gas ବାହାରିଲା। ହାଇଡ୍ରୋଜେନ ଗ୍ୟାସ୍ କଣ ହେଲା? ଯୋଉ ବବଲ ହରିକା ବାହାରିଲା, ଏଥିରେ ଉପରକୁ ଉଠିଲା।
ବୁଝିଲ ତ ସାଙ୍ଗମାନେ? ଦେଖ, ଏଠି ସେ ରିଆକ୍ସନଟା ଲେଖୁ।
ଆରେ, ଦହି ଏଇଟା କୋଉ ଆସିଡ୍ କିରେ?
ଆରେ, ଦହିରେ ଜାଣିନୁ ଲାକ୍ଟିକ୍ ଏସିଡ୍ ଅଛି ବା।
ଓ ହଁ, ଏଥିରେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଥାଏ।
ହଁ, ଚାଲ ଚାଲ, ରିଆକ୍ସନ ଗୋଟେ କରିବା।
କଣ ଏଥିରେ ବେସ୍ କଣ? ଆସିଡ୍ ତ ଜାଣିଲେ, ବେସ୍।
ଦୀପ୍ତି, ତୁ କରିବୁନି କି? ସେମାନେ ଖାଲି କରିବେ? କାଲି ସ୍କୁଲରେ ଆକ୍ଟିଭିଟି କରିବୁନି କି?
ହଁ, କରିବି।
ଯାଉନୁ।
ଆରେ, ଆଜି ଡ୍ୟାନ୍ସ କରି କରି ଗୋଡ଼ଟା ବିନ୍ଧା ହେଲାଣି। ଦିଟା ଡ୍ୟାନ୍ସ କଲି ଆଜି, ଅଗଷ୍ଟ 15 ତ, ଏଠି ଗୋଡ଼ଟା ବିନ୍ଧା ହଉଛି।
ଏ ଦେଖ ଦେଖ, ଆମେ ଗୋଟେ ରିଆକ୍ସନ କରୁଥିଲୁ। ଦେଖ, ଆମେ ଦହି ନେଇଛେ, ଏସିଡିକ୍ ଯୋଉ ଲାକ୍ଟିକ୍ ଏସିଡ୍ ଆମେ ଜାଣିଛେ ହେଲା। ଦେଖିବା, ଯଦି ଆମେ ଗୋଟେ ଥରେ ଭିନେଗାର ଯୋଉ
ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପକେଇବା।
ଗୋଟେରେ ଭିନେଗାର ପକେଇବା, ଆଉ ଗୋଟେ ଦେଖିବା ଯଦି ବେକିଂ ସୋଡା ପକେଇବା, କଣ ହଉଛି ଦେଖିବା।
ଦେଖ ଦେଖ, ମୁଁ ଲେଖିଦେଲି, ରିଆକ୍ସନଟା ହେଇଗଲା ମୋର। ଏଇଟା ହବ ଆମେ ଯୋଉ ନର୍ମାଲ ରିଆକ୍ସନଟା ପଢିନଥିଲେ ବହିରେ, metal hydrogen carbonate plus acid is equal to salt plus carbon dioxide plus water। ଏଇ ଜାଗାରେ ଲେଖିଦେଇଛି, ତାର ତା ଅନୁସାରେ ପକେଇଦେଲି ଏକାଥରକରେ। ଆଉ ସାର୍ CS, ଏଇଟା ହବ CH3COOH ଏସିଡଟା ଯୋଉଟା ଆମେ ନେଲେ, ଆସିଟିକ୍ ଏସିଡ୍ ଯୋଉଟା ଭିନେଗାର କୁହାଯିବ, ଆଉ NaHCO3 ଯୋଉଟା ଆମର ବେସ୍ଟା ବା ତାକୁ କହିବାକୁ ଗଲେ ବେକିଂ ସୋଡା। ଆଉ ସେ ବେକିଂ ସୋଡା ମିଶେଇ ଦେଲେ ଆମର ବାହାରିଲା କେତେ? CH3CONA, ସେଇଟା ସଲ୍ଟଟା, ଆଉ CO2 ଆଉ H2O ହେଇଗଲା ଆଉ।
ଆରେ, ସବୁ ତ ଲେଖିଲୁ, କାରଣ CH3CONA ଲେଖିଛୁ। ପଜିଟିଭ ପାର୍ଟଟା ତ ଆଗ ରହିବା କଥା, ତାହେଲେ NaCH3CO ହବା କଥା, ହଁ, CH3CONA ଲେଖିଛୁ।
ତୁ ଯାହା କହିଲୁ ଠିକ ଯେ, କିନ୍ତୁ ଏଇଟା କିନ୍ତୁ ମୋର ଆପ୍ରୋପ୍ରିଏଟ୍, କାରଣ ଏଇଟା ବଣ୍ଡିଂ ଆମର, ଏଇଟା ବଣ୍ଡିଂରେ ବି ହେଲ୍ପ କରୁଛି ଆଉ ବଣ୍ଡିଂ ମେଥଡ଼ରେ ହିଁ ଏଇଟା ଚାଲୁଛି ବା ଆପ୍ରୋପ୍ରିଏଟ୍ ହେଉଛି। ଦେଖୁନୁ, ନିଜେ ଦେଖେ, ସିଟା ହେଲା ଆମର ଟେଟ୍ରାଭାଲେଣ୍ଟ, ଏଇଟା ହେଲା ଟେଟ୍ରାଭାଲେଣ୍ଟ। ଏଇ ଜାଗାରେ ଆଉ ଗୋଟେ ମିଶିଲା, ଆଉ ଗୋଟେ ମିଶିଲା ଯୋଗୁଁ ସେ ଦେଖୁନୁ, ଏଇ ତିନିଟା ହେଲାନି, ହାଇଡ୍ରୋଜେନ ମିଶିଲା, ହାଇଡ୍ରୋଜେନ ତିନିଟା ଇଏରେ ମିଶିଲା, ଆଉ ଏପଟେ ସି, ଆଉ ଦିଟା ସି। ଆରେ ଦେଖୁନୁ, ଏଇଠି ଦେଖେ, ଆମର ସିଟା ଅଛି, ସି ସହିତ ନିଏ ଆମର ବଣ୍ଡିଂ କଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ତିନିଟା, ଏକ, ଦୁଇ, ତିନି, ତିନିଟା ହେଲା। ପୁଣି ଏଇଠି ଆମର ନୁହେଁ କାର୍ବନଟା ବେଶୀ ହେଲା, ଏଇ ଜାଗାରେ ଯେଉଁ କାର୍ବନଟା ଅଛି। ଦେନ୍ ତାର ଏଇଠି ଏନ୍ଏଟା ତ ୟା ସହିତ ରିଆକ୍ଟ ହିଁ କରୁନି ବା ବଣ୍ଡ ହିଁ କରୁନି, ସେଇଥିପାଇଁ ଏଇଟା ଖାଲି ନିଏ ଅକ୍ସିଜେନ୍ ସହିତ ହିଁ ବଣ୍ଡ କରୁଛି। ସେଇଥିପାଇଁ ଆମେ ନିଏ ତା ବଣ୍ଡିଂ ଅନୁସାରେ ଆମେ ନୁହେଁ ତାର ମେଥଡ଼ଟା ବି ସେମିତି ଲେଖିଲେ। କେମିକାଲ କମ୍ପାଉଣ୍ଡ ଭଳିଆ ଫର୍ମେସନ୍ ହେଇଛି, ସେଇଥିପାଇଁ କେମିକାଲ କମ୍ପାଉଣ୍ଡ ଷ୍ଟାଇଲରେ ହିଁ ଲେଖିଲି। ସେଇଥିପାଇଁ ନିଏ ମୋର ଆପ୍ରୋପ୍ରିଏଟ୍ ହେଲା। ଏଇଟା ବି ସମସ୍ତେ ୟୁଜ୍ କରୁଛନ୍ତି, ସେଇଥିପାଇଁ ଆପ୍ରୋପ୍ରିଏଟ୍।
ଓ, ବୁଝିଲି ବୁଝିଲି। ହଉ, ତାହେଲେ ଆମେ ClNa ଲେଖିପାରିବା?
ନାଇଁ, ଏଇଟା ହବନି। ଆରେ ଏଇଟା ଆମେ IUPAC ତା ଅଣ୍ଡରରେ ହିଁ ସବୁତିକ ଲେଖୁଛେ। IUPAC ଅନୁସାରେ ହିଁ ଆମେ ସବୁତିକ ଫଲୋ କରୁଛେ ଆଉ ତା ରୁଲ୍ ଆଣ୍ଡ ରେଗୁଲେସନ୍ ତା ଅନୁସାରେ ସେଇଟା NaCl ହିଁ ରହିବ। ClNa କେମିତି ହବ?
ଆରେ ସାଙ୍ଗ, ଏଟା କଣ ଏମିତି କରୁଛୁ ମ? ପିଙ୍କ ପିଙ୍କ ଦେଖାଯାଉଛି ଖାଲି।
ଆରେ ସାଙ୍ଗ, ଦେଖେ ଏଠି ମୁଁ ଦେଖେ, ଆମେ ଜାଣିଛେ ଏଇଟା କ'ଣ, ଏଇଟା ଗୋଟେ ବେସ୍। ଆଉ ଏଇଟା ଏଥିରେ ଭିନେଗାର ଥିଲା, ଏଇଟା ଗୋଟେ ଏସିଡ୍ ହେଲା। ମୁଁ କଣ କଲି କହିଲୁ? ଏସିଡ୍ ପ୍ଲସ୍ ବେସ୍ ହିଁ କଲି। ଭିନେଗାରକୁ ଆମେ MgOH2ରେ କ'ଣ ଆଡ୍ କରିଦେଲି। ଦେଖୁନୁ, ଦେଖେ ଦେଖ କେମିତି ଟିକେ ବହଳିଆ ବହଳିଆ ହେଇଯାଇଛି। ଏଇଟା ଦେଖୁନୁ କେମିତି ପିଙ୍କିଶ ପିଙ୍କିଶ ହେଇଯାଇଛି, କେମିତି ବହଳିଆ ବହଳିଆ ଦାଗ ଛାଡୁଛି। ଦେଖୁଛୁ ତ? ଏମିତି ଦେଖୁନୁ, ଏଇଠି ଦେଖେ, ଏଇଠି ଦେଖ କେମିତି ବହଳିଆ ବହଳିଆ ଛାଡ଼ିଛି ଦାଗ।
ତା ରିଆକ୍ସନଟା ଟିକେ ଦେଖୁନୁ।
ରିଆକ୍ସନଟା ଲେଖୁନୁ, ଲେଖ ରିଆକ୍ସନ।
ଲେଖୁଛି।
ଦେଖ, ଆମେ ଏଇଟା ନେଇଥିଲେ ଏସିଟିକ୍ ଏସିଡ୍। ସେଥିରେ ଆମେ ଆଡ୍ କଲେ କ'ଣ?
ବେସ୍।
MgOH2 add କଲେ, ହୋଲ୍ ଟୁ ଆଡ୍ କଲେ।
ମାନେ କଣ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହବ?
ବେସ୍। ଆଉ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହବନି?
ଏସିଡ୍ ପ୍ଲସ୍ ବେସ୍ ବା।
ତା ମାନେ କଣ CH3COMg ଆଉ ବାକି H2O।
କରୁନୁ, କରେ କର, ଦେଖିଆ କରେ।
ଆରେ ତୁ ଲେଖିନୁ ତ CH3CO2 Mg ହବ।
Mg ର ଭାଲେନ୍ସି 2 ନୁହେଁ କି?
ହଁ।
CH3 ର ତ ହବ ଆମର 1।
ଆଉ ଥରେ ଲିଭେଇକି ଲେଖେ, ଲିଭେଇକି ଲେଖ ଭଲରେ, ନହେଲେ ଜଣା ପଡ଼ିବନି ବା।
ଆଉ ଥରେ ଲେଖେ।
ଲେଖୁ ଲେଖୁ ଲେଖୁ।
ଲେଖ ଆଉ ଥରେ।
Whole bracket, whole bracket 2।
Mg।
ହଁ।
ହଁ।
ହେଲା, ହଁ।
ତାହେଲେ ଏଇଟା ଗୋଟେ
ଏଟାକୁ କ'ଣ କହିବା?
ଏଇଟା ମ୍ୟାଗ୍ନେସିୟମ ଏସିଡେଟ୍।
ମ୍ୟାଗ୍ନେସିୟମ ଏସିଟେଟ୍, ହଁ, ଠିକ କହିଲା। ଲେଖୁନୁ ତଳେ ମ୍ୟାଗ୍ନେସିୟମ ଏସିଟେଟ୍।
ଲେଖୁ ଲେଖୁ ଲେଖୁ।
ଆଉ ନ ଲେଖିବୁ ଯଦି ମାର୍କ କୋଉଠି ମିଳିବ ତତେ? ହଁ, ପରୀକ୍ଷାରେ ଯେମିତି ଛାଡ଼ିକି ପଳେଇ ଆସିବୁ।
ଭଲ ହ୍ୟାଣ୍ଡ ରାଇଟିଂରେ ଲେଖୁନୁ, ସହଜ ତ ହ୍ୟାଣ୍ଡ ରାଇଟିଂ ଖରାପ। ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିବୁ ନା ପରୀକ୍ଷାରେ ମାର୍କ ମିଳିବ। ବୁଝିଲୁ ତ? ହେଲା ମ୍ୟାଗ୍ନେସିୟମ ଏସିଟେଟ୍।
ଏଇଠି କଣ ମିଶେଇଥିଲୁ କି? ଗୋଟେ ବ୍ୟାଡ୍ ସ୍ମେଲ୍ ଆସିଲାଣି ଏଠି, ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। କଣ ମିଶେଇଥିଲୁ କିରେ?
କି ଗନ୍ଧ ହଉଛି ରେ?
ଆରେ ଏଇଟା ଭିନେଗାରକୁ ଯୋଉ ସେଇ ଯୋଉ ରିଆକ୍ସନଟା ଲେଖିଲେନି ସେଇଠି, ସେଇ ରିଆକ୍ସନଟା ବା ସେଇ ଯୋଉ ଆମେ ଯୋଉ ୟୁଜ୍ କରୁଛୁ ଆଣ୍ଟାସିଡ୍ ଆଉ ସେ ଭିନେଗାରକୁ ମିଶେଇଲି, ସେ ଦେଖୁନୁ ବ୍ଲିଚିଂ ପାଉଡର ଭଳିଆ ମାନେ ପୁରା ଧଳା ଧଳା ଛାଡ଼ିଲାଣି।
ବ୍ଲିଚିଂ ଭଳିଆ ସ୍ମେଲ ବି ଆସୁଛି।
ହଁ ବା।
ସ୍ମେଲ୍ ବି ଆସିଲାଣି।
ଆରେ ଏଇଟା ଧଳା ଧଳା ବି ଦେଖାଯାଉଛି। ମତେ ଲାଗୁଛି ଏଇଟା ପ୍ରେସିପିଟେସନ ରିଆକ୍ସନଟା, କାରଣ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବି ଘଟୁଛି।
ହଁ ବା।
ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ।
ତା ମାନେ ଏଇଟା ପ୍ରେସିପିଟେସନ ରିଆକ୍ସନ ହବ।
ଏଇଟା ହ୍ୱାଇଟ୍ ପ୍ରେସିପିଟେଟ୍।
ହ୍ୱାଇଟ୍ ପ୍ରେସିପିଟେଟ୍ ବାହାରିଛି ଆଉ ଏଥିରେ, ଆଉ ଦହି ଭଳିଆ ଯେମିତି ଆଉ।
ପେଟ କାଟିଲାଣି ସକାଳୁ, ପେଟ କାଟିଲାଣି। ହ୍ୟାଲୋ, ପେଟ କାଟିଲାଣି।
ଆରେ ତଳି ପେଟ କାଟୁଛି କି?
ଏସିଡିଟି ହେଇଯାଇଛି ବୋଧେ ଆଉ।
ଆରେ ନାଇଁ, ଏଇଠି ଦେଖେ ଦେଖେ, 11 କେତେଟା ଖାଇଥିଲୁ?
11:30 ବେଳକୁ।
ହେଇ ଆଉ ଏସିଡିଟି ହେଇଛି ଆଉ।
ଏସିଡିଟି ହେଇଛି।
ଆରେ ଏଇଟା କଣ ଦଉଛୁ? ଡକ୍ଟରଙ୍କୁ ପଚାରି ଦେଇଛୁ?
ହଁ।
ରିଆକ୍ସନ ହେଇଗଲେ।
ଆରେ ଏଥିରେ ମିଲ୍କ ଅଫ ମ୍ୟାଗ୍ନେସିଆ ଅଛି।
ନାଇଁ, ତୁ ଖାଇକି ଥରେ ଦେଖେ।
ଆରେ ଏଇଟା ଖାଇଲେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହବ, ପେଟ ଭଲ ରହିବ ହେଲା।
ତୋ ପେଟ ଭିତରେ ଯୋଉ ଆସିଡ ବେଶୀ ହେଇଯାଇଛି, ସେଥିପାଇଁ ଏତେ ଗୋଟେ ବେସ୍ ଦିଆହେଲା। ତୋତେ ବେସ୍ ଦିଆହେଲେ ଏଟା ନ୍ୟୁଟ୍ରାଲାଇଜ ହବ। ନ୍ୟୁଟ୍ରାଲାଇଜ ହେଲେ ତ ଏସିଡ ଯୋଉଟା ଅଛି ସେଟା କମିଯିବ।
ହଉ।
ବୁଝିଲୁ ତ?
ହଉ।
ନା ଦେଖ, ଟିକେ ପାଣି ପିଇଦେ, ତାପରେ ଆରାମ ମିଳିବ ହେଲା।
ପାଣି ଟିକେ ଦେ।
ନିଅ, ପାଣି ନେ, ପିଇଦେ ଟିକେ।
ଆରେ ସାଙ୍ଗମାନେ, ଦେଖ ଦେଖ, ୟା ପୂର୍ବରୁ ଦେଖ, ଆଉ ଟିକେ ପୂର୍ବରୁ ଦେଖ ଦେଖ, ୟା ପୂର୍ବରୁ ଦେଖୁଥିଲ ନା, ଏଇ ଟିକେ ପିଙ୍କ ପିଙ୍କ ଥିଲା। ପିଙ୍କ କଲର ଥିଲା। ଦେଖ ନା, ସାଙ୍ଗେ ସାଙ୍ଗେ ପୁରା ହ୍ୱାଇଟ୍ ହେଇଗଲାଣି। ଦେଖ।
ପୁରା ଦହି ଭଳିଆ ହେଇଯାଇଛି ରେ, ପୁରା ଛେନା ଛିଣ୍ଡି ଗଲେ ଯେମିତି ହୁଏ, ଆଉ ଦହିର ପୁରା ଲିକ୍ୱିଡ ସବଷ୍ଟାନ୍ସ ଭଳିଆ ହେଇଯାଇଛି ପୁରା।
ଆରେ ମୁଁ କହୁନଥିଲି ଏଇଟା ପ୍ରେସିପିଟେଟ୍ ରାକ।
ହଁ ବା, ବହୁତ ଖରାପ ସ୍ମେଲ ଆସୁଛି। ଆଉ ବୋଧେ ପ୍ରେସିପିଟେସନ ରିଆକ୍ସନ ଦେଖୁନୁ, ଏଟା ବୋଧେ ସେଇ ମ୍ୟାଗ୍ନେସିୟମ ଏସିଟେଟ୍ ହେଇଥିବ।
Precipitation reaction। ସେ bleaching ଭଳିଆ smell ଆସୁଛି?
ଦେଖୁନୁ, ପୁରା ହ୍ୱାଇଟ୍ ହ୍ୱାଇଟ୍।
ସେ ବ୍ଲିଚିଂ ଭଳିଆ ସ୍ମେଲ ଆସୁଛି।
ସେ ପିଙ୍କ କଲରଟା ପୁରା ପଳେଇଲା।
ଆରେ ସାଙ୍ଗମାନେ, ଏହା ହେଉଛି ଆମର ଯୋଉ ଟୋଟାଲ ପ୍ଲାଷ୍ଟର ଅଫ ପ୍ୟାରିସ ଜିପ୍ସମ ରିଆକ୍ସନଟା। ଆମେ ପ୍ଲାଷ୍ଟର ଅଫ ପ୍ୟାରିସରେ ଆମେ 3/2 H2O ମିଶେଇଲେ ଆମର ଜିପ୍ସମ ଫର୍ମେସନ ହଉଛି। ଆମେ ପ୍ଲାଷ୍ଟର ଅଫ ପ୍ୟାରିସ ସେଠି ବିଷୟ ତିଆରି ଆମେ ୟୁଜ କରୁଛେ। ଆମେ ଯୋଉ ମୂର୍ତ୍ତି ହରିକା, ଦୁର୍ଗା ମେଢରେ ମୂର୍ତ୍ତି ହରିକା ତିଆରି କରୁଛେ କି ଯୋଉ ଖେଳନା ହରିକା ତିଆରି କରୁଛେ, ଆମେ ସେଇଥିରେ ସବୁ ୟୁଜ କରୁଛେ। ଆଉ କି ଆମର ଯୋଉ ହାତ ଫ୍ରାକ୍ଚର ହେଇଯାଉଛି, ଆମର ବୋନ୍ ଭାଙ୍ଗି ଯାଉଛି, ସେଇଟାରେ ୟୁଜ କଲେ ଏଇଟା ଗୋଟେ ପାଉଡର ସବଷ୍ଟାନ୍ସ। ସେଇଟାକୁ ୱାଟରରେ ମିଶେଇକି ଆମେ ଲଗେଇଲେ ଯୋଉ ଜିପ୍ସମଟା ଫର୍ମେସନ ହବ, ଲଗେଇଲେ ଆମ ବୋନ୍ଟା ବି ଠିକ ହେଇଯାଏ। ଆଉ ବଢିଆ ଆମର କାମ କରେ ଆଉ।
ପ୍ଲାଷ୍ଟର ଭଳିଆ କାମ କରେ ଆଉ।
ଏଟା କ'ଣ 1 whole 1/2 ଲେଖିଛୁ? ଏଟା ହାଫ୍ H2 ଲେଖୁଛୁ। ଏମିତି କ'ଣ ରିଆକ୍ସନ ଲେଖାଯାଏ?
ଆହା, ମୁଁ ଜାଣିନି ରେ।
ଆରେ ରହ ରହ, ମୁଁ ଜାଣିଛି, ଦେଖ କହୁଛି। ଦେଖ, ଆମେ କଣ ଜାଣିଛେ, 1/2ରେ ହେଲା 3/2 ମିଶିଲେ ହେଲା ଆମର 4/2 ହବ। 4/2 କ'ଣ? 2 ହେଲା।
ହଁ।
ଦେଖେ, ଆମେ ଏଠି 3/2 H2 ଏଥିପାଇଁ ନେଲେ କି ଯେହେତୁ ଏଥିରେ 1/2 H2 ଅଛି, ଆମକୁ ଜିପ୍ସମ୍ କରିବା ପାଇଁ 2 H2O ଦରକାର, ବୁଝିଲ ତ? ତେଣୁ ଏଥିରେ 3/2 H2 add କରିଦେଲେ ଆମର 2 H2O ହେଇଯିବ।
ମାନେ ଏଥିରେ ଯୋଉ ଦିଟା ହାଫ ମଲିକ୍ୟୁଲ ଅଛନ୍ତି, ସେମାନେ ନିଜ ଭିତରେ ସେୟାର କରୁଛନ୍ତି ମଲିକ୍ୟୁଲ ୱାଟର ଗୋଟେ ହୋଲ ନମ୍ବର ଫର୍ମେସନ କରିବା ପାଇଁ।
ହଁ।
ହଁ, ବୁଝିଗଲି।
ବୁଝିଲୁ ତ?
ହଁ।
ବୁଝିଲୁ ତ ଗାୟତ୍ରୀ?
ହଁ, ବୁଝି।
ଆରେ ଦେଖ ଦେଖ, ଆମେ ରିଅଲ ରିଆକ୍ସନରେ ଏଇଟାକୁ ସବୁବେଳେ 1 ହିଁ ନଉଛେ, ହେଲା? ଆଉ ଏଇଟାକୁ ସବୁବେଳେ 3 H2 ହିଁ ନଉଛେ, ବୁଝୁଛ ତ? କିନ୍ତୁ ଯେହେତୁ ଆମେ ୟୁନିଟରେ ନଉଛେ, ତେଣୁ ବୁଝିପାରୁଥିବ ଯେ ୟୁନିଟରେ ନେଲେ ଏଠି ଆମକୁ 3 H2 ଲେଖିବାକୁ ପଡ଼ିବ, ଯେହେତୁ 2 H2 ଆସୁଛି, ବୁଝିଲ ତ?
ହଁ, ବୁଝି।
ଓହୋ, ଆଜି 15 ଅଗଷ୍ଟରେ ଯାହା କାମ ସବୁ ତ ସରିଗଲା, ହେଲା? ଏକ୍ସପେରିମେଣ୍ଟ ସବୁ ତ ହେଇଗଲା। ଆଉ କାଲି ତ ବଢ଼ିଆ ହବ ଆଉ, ହେଲା? ସମସ୍ତେ ପ୍ରିପେୟାର କରିକି ଆସିବ, କାଲି ଏକ୍ସପେରିମେଣ୍ଟରେ ବୋବାଲ କରିବା ଆଉ।
ଆରେ, ମୁଁ ବଜରଙ୍ଗବଲିଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆସିଥିଲି, ସେଥିପାଇଁ ସବୁ ଏକ୍ସପେରିମେଣ୍ଟ ହେରିକା ଭଲରେ ହେଲା।
କାଲି ସାଙ୍ଗମାନେ ଭଲ ହବ ତ ସବୁ?
ହଁ, ନିହାତି ଜମିବ ପୁରା ଏକ୍ସପେରିମେଣ୍ଟ ଆମର। ଆଉ କାଲି ଫାର୍ଷ୍ଟ ପ୍ରାଇଜ ଜିତିକି ଆସିବା ପୁରା।
All the best.
କାଲି All the best ସାଙ୍ଗମାନେ।
କାଲି ଫାର୍ଷ୍ଟ ପ୍ରାଇଜ ଜିତିକି ଆସିବା, ହେଲା?
All the best.
ହେଲା ତ?
ନିଶ୍ଚିତ ଭାବରେ କାଲି ଫାର୍ଷ୍ଟ ପ୍ରାଇଜ ଜିତିବା।
ଆରେ ଶୁଣ ଶୁଣ, ଏ ଭବାନୀ କହିଥିଲା ଯେ ତାଙ୍କ ଘରେ ଖାଇକି ଯିବା ପାଇଁ, ତାକୁ କହିଦେବା କାଲି ଏକ୍ସପେରିମେଣ୍ଟ କ'ଣ କ'ଣ ହେଲା, ସେ ସବୁ ତ କରିଦବ, ହେଲା? ଚାଲ ଖାଇକି ଯିବା ଜଲ୍ଦି ଜଲ୍ଦି।
ୟାର ତ ପେଟ କାଟୁଛି।
ଚାଲି ଜଲ୍ଦି ଖାଇ ଦେଇକି ଯିବା ଆଉ।
ୟାର ତ ପେଟ କାଟୁଛି, ଇଏ କେମିତି ଖାଇବ?
ଆରେ
ପଛରେ ଖାଇବୁ ଟିକେ ସମୟ ଟିକେ ସମୟ ପରେ ଖାଇବୁ।
ଆରେ ପେଟ କାଟୁଛି, ଟିକେ ସମୟ ପରେ
ଖାଇ ନଥିଲେ ବୋଲିକି ଆସିଡ ଅଧିକ ହେଇଯାଇଥିଲା ନା, ଖାଇଲେ ଟିକେ କମିଯିବ।
ଖାଇନଥିଲେ ବୋଲି acid ଏବେ ଖାଇଲେ ବି ଭଲ ହେଇଯିବ।
ଚାଲ ଚାଲ, ଜଲ୍ଦି ଚାଲ।
ଚାଲ।